ରଜକୁ ଦୃଷ୍ଟିରେ ରଖି କଟକରେ ଚାଲିଛି ସ୍ବେ ଏକ୍ସପୋ। ରାଜ୍ୟ ତଥା ରାଜ୍ୟ ବାହାରର ମହିଳା ଶିଳ୍ପୋଦ୍ୟୋଗୀମାନେ ନେଇ ଆସିଛନ୍ତି ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ। ବିଶେଷ କରି ଅଳଙ୍କାର ଏବଂ ଡ୍ରେସ୍ ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆସୁଛି ରଜ। ରଜରେ ମହିଳାମାନଙ୍କ ପାଇଁ ମହିଳା ଉଦ୍ୟୋଗୀମାନେ ନେଇ ଆସିଛନ୍ତି ହାତ ତିଆରି ସାମଗ୍ରୀ। କଟକରେ ମହିଳା ଶିଳ୍ପ ଉଦ୍ୟୋଗୀଙ୍କୁ ନେଇ ଚାଲିଛି ସ୍ୱତନ୍ତ୍ର ଏକ୍ସପୋ। ଆଖି ଖୁସି ହୋଇଗଲା ଭଳି ଅଳଙ୍କାର, ବିଭିନ୍ନ ପ୍ରକାରର ଇୟରିଙ୍ଗସ୍ ଠାରୁ ଆରମ୍ଭ କରି ଚୁଡ଼ି, ନେକଲେସର ସମ୍ଭାର, ବହୁତ ହ୍ୟାଣ୍ଡଲୁମ୍ ଶାଢ଼ୀ ଆସିଛି ମେଳାକୁ। କିନ୍ତୁ ମନମୋହୁଛି ପଟ୍ଟଚିତ୍ର ଶାଢ଼ୀ। ଏଥିସହିତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଡ୍ରେସ୍ ମଧ୍ୟ ଆସିଛି। ତେବେ ମେଳାକୁ ଆସିଥିବା ଫ୍ଲେଭର କ୍ୟାଣ୍ଡେଲକୁ ପସନ୍ଦ କରୁଛନ୍ତି ଗ୍ରାହକ। ହାତ ତିଆରି ପରଫ୍ୟୁମ୍ର ମଧ୍ୟ ଖୁବ୍ ଡିମାଣ୍ଡ ରହିଛି। ଏହାଛଡ଼ା ବିଭିନ୍ନ ପ୍ରକାରର ଘର ସାଜସଜ୍ଜା ସାମଗ୍ରୀ କିଣିବାକୁ ଭିଡ଼ ଦେଖିବାକୁ ମିଳୁଛି। ତେବେ ରଜ ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ ଏବଂ ବ୍ୟବସାୟୀ।
ଏଇଟା ଗୋଟେ ବ୍ରାଣ୍ଡ ଭିଜିବିଲିଟି। କଟକରେ ଏଇଭଳି ଗୋଟେ ପ୍ଲାଟଫର୍ମ ନଥିଲା, ଯେଉଁଠି ଗୋଟେ ଏକ୍ଜିବିସନ୍ ଥ୍ରୁରୁ ଯେତେ ସବୁ ସ୍ମଲ୍ ଆଉ ହୋମ୍ ଗ୍ରୋନ୍ ବିଜନେସେସ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଥିବା ଦରକାର, ଯେଉଁଠି ତାଙ୍କର ବ୍ରାଣ୍ଡ ଏକ୍ସପୋଜର ଓ ଭିଜିବିଲିଟିଟା ଥିବା ଦରକାର। ତ ଏଇଟା ସେଇଭଳି ପ୍ଲାଟଫର୍ମ ଆମେ ଚେଷ୍ଟା କରୁଛୁ ଗୋଟେ ବନେଇବା ପାଇଁ, ଆଣ୍ଡ ରେସ୍ପନ୍ସ ବହୁତ ଭଲ ଅଛି।
मार्केट में सैंडलवुड एक फ्रेगनेंस को डायमंड सुखद एक फ्रेगनेंस होता है जिसको सैंडलवुड बोल के बेचा जाता है, बट मेरे पे प्योर सैंडलवुड का एक्सट्रैक्ट है जो मार्केट में आपको कहीं नहीं मिलेगा और स्टे का गारंटी रहता है 5 to 6 hour minimum. आप खुद भी लगा सकते हैं, भगवान को भी लगा सकते हैं। और मेरे पास लोटस का इत्र है जो सबसे रेयर होता है, जो किसी के पास नहीं रहता।
ଏଇଟା ହେଉଛି ଆମର ଓଡ଼ିଶାର ଆର୍ଟ, ଏଇଟା ପଟ୍ଟଚିତ୍ର ଆର୍ଟ। ତ ଏଇଟା କରିକିରି ପିଲାମାନେ ରୋଜଗାରକ୍ଷମ ତ ହେଉଛନ୍ତି। ଓଡ଼ିଶାର ଟ୍ରେଡ଼ିସନ୍ଟା ଏଇଟା ଆମର ରଘୁରାଜପୁରରେ ହୁଏ। ଆକ୍ଚୁଆଲି ସେଗୁଡ଼ା ସବୁ ୱାଲ୍ ପେଣ୍ଟିଙ୍ଗସ୍, ହୋମ୍ ଡେକର୍ ଆଇଟମ୍ସରେ ବେଶୀ ହୁଏ। ତ ଆମେ ହୋମ୍ ଡେକର୍ସ ନ କରିକି ଆମେ ଗାର୍ମେଣ୍ଟସ୍ ଉପରକୁ ଯାଇ ସେକ୍ସନକୁ ଯାଇଛୁ।
ରାଜ୍ୟ ତଥା ରାଜ୍ୟ ବାହାରର ଉଦ୍ୟୋଗୀ ଲଗାଇଛନ୍ତି 150 ଷ୍ଟଲ୍। ଏଥିସହିତ ଫୁଡ୍ କୋର୍ଟ ମଧ୍ୟ ଖୋଲିଛି। କିଣାକିଣି ସାଙ୍ଗକୁ ବିଭିନ୍ନ ପ୍ରକାରର ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ।
ଏଇଟା ଆକ୍ଚୁଆଲି ମୋର ଗୋଟେ ହୋମ୍ ଗ୍ରୋନ୍ ବିଜନେସ୍। ମୁଁ ଗୋଟେ ସ୍ମଲ୍ ବିଜନେସ୍ ଏଇଟା ମୋର। ମୁଁ ଘରେ ହିଁ ଷ୍ଟାର୍ଟଅପ୍ ମୋର ଅଛି, ଘରେ ହିଁ ଷ୍ଟାର୍ଟ କରୁଛି। ଅଲ୍ ଓଭର୍ ଇଣ୍ଡିଆ ମୋର ଡିଷ୍ଟ୍ରିବ୍ୟୁଟ୍ ହେଉଛି। ବହୁତ ଭଲ ରହିଛି, ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କେହି ଜାଣନ୍ତିନି ସେଣ୍ଟେଡ଼ କ୍ୟାଣ୍ଡେଲ୍, ତ ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏଇଟା।
ହଁ, ବହୁତ ଭଲ ଭଲ ଜିନିଷ ପଡ଼ିଛି। ଲୋକମାନେ ଆସନ୍ତୁ, କିଣନ୍ତୁ, ଭଲ ଲାଗିବ। ହଁ, ମୁଁ ତ ଦେଖୁଛି, ସବୁ ଷ୍ଟଲ୍ ତ ବୁଲିକି ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଯେତିକି ଦେଖିଲିଣି ବହୁତ ଭଲ ରଖିଛନ୍ତି।
ରଜ ପୂର୍ବରୁ କଟକରେ ଏଭଳି ଏକ ଆୟୋଜନକୁ ଖୁବ୍ ପସନ୍ଦ କରିଛନ୍ତି କଟକିଆ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କିରଣ କାନୁନଗୋ, ନ୍ୟୁଜ୍ 7।